ଦୁଃଖଦ ଘଟଣା, ମାନେ ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ବୋଧେ ଏମିତି ବ୍ୟବସାୟୀ ମହଲରେ କେବେ ହେଇନଥିଲା। କାରଣ ଇଏ ଗୋଟେ ଏମିତି ଭାବରେ ହେଇଛି, ଅନେକ ବ୍ୟବସାୟୀ ପ୍ରାୟ ପାଖାପାଖି 40 ଜଣ ବ୍ୟବସାୟୀ ଆମର କ୍ଷତିଗ୍ରସ୍ତ ହେଇଛି। କ୍ଷତିଗ୍ରସ୍ତ ମାନେ ତାଙ୍କର ସର୍ବସ୍ୱ ହରାଇଛନ୍ତି ଏବଂ ଅନେକ ଗୁଡ଼ିଏ ମୋଟରସାଇକେଲ ମଧ୍ୟ କ୍ଷତି ହେଇଛି, ଥାନାର ମଧ୍ୟ କ୍ଷତି ହେଇଛି। ତେଣୁକରି ପାଖାପାଖି 25ରୁ ଅଧିକା ଆମ୍ବୁଲାନ୍ସ ଗାଡ଼ି, ଆପଣଙ୍କର ଅଗ୍ନିଶମ ବିଭାଗର ଅଗ୍ନିଶମ ଦମକଳ ଗାଡ଼ି ଆସିକି ଏତେ ବଡ଼ ଅଗ୍ନିକାଣ୍ଡକୁ ତାକୁ ମାନେ କରିଛନ୍ତି। ତେଣୁକରି ଜଣାପଡ଼ିବ କ'ଣ କେଉଁଥିପାଇଁ କାହିଁକି ହେଲା ଏବଂ ଏମାନଙ୍କ ତୁରନ୍ତ ଯାହା ଘଟିଛି, କ୍ଷତି ଘଟିଛି, ତାକୁ ଯୁଦ୍ଧକାଳୀନ ଭିତରେ ଆମେ ତାକୁ ଇଏ କରିବୁ ନିଶ୍ଚିତ। ଏମାନଙ୍କ କାରଣ ଅନେକ ଜିନିଷ, କାରଣ ସେମାନଙ୍କର ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହରାଇଛନ୍ତି। ତେଣୁ ଆମେ ତୁରନ୍ତ ତାକୁ ଇଏ କରିବା ପାଇଁ, ତାର ଇଏ କରିବା ପାଇଁ ଆମେ ନିଶ୍ଚିତ ସରକାର ପାଇଁ ରଖିବୁ। ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ମଧ୍ୟ ଅଛନ୍ତି, ବିଏମ୍ସି କମିଶନ ଆସିଛନ୍ତି, ଆମେ କଲେକ୍ଟର ସହିତ କଥା ହେବୁ ଇମିଡ଼ିଏଟଲି ତାଙ୍କ ରେସ୍କ୍ୟୁ ପାଇଁ। ଆଉ ତାଙ୍କର କ'ଣ କ'ଣ ଆବଶ୍ୟକତା ଅଛି, ସେ ଯେଉଁଠୁ ହେଲେ ରେଡ଼କ୍ରସ୍ ହଉ କେଉଁଠୁ ହେଲେ ଏମାନେ ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦେବା ପାଇଁ। ଆମେ ସେପଟର ଯେଉଁ ଭଗବାନପୁର ଯିବା କଥା, ସେଇଟା ତ ଆପଣ ଗୋଡ଼ାନ ଗୁଡ଼ାକ ଯିବ। ଗୋଡ଼ାନ ଗଲା ପରେ ଏଇଟା ଗୋଟେ ହେରିଟେଜ୍ ମାର୍କେଟ ହେବାର ତାର ମଧ୍ୟ ପ୍ରସ୍ତାବ ଅଛି, ପ୍ଲାନ୍ ହେଇକି ରହିଛି। କିନ୍ତୁ ଏଇଟା ତ ଆମର ଏଇଟାର ଆପଣଙ୍କର ଏଇପଟ ସାଇଡ଼୍ରେ ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରି ଏଇଟାର ୟା ସହିତ ନାହିଁ, କିନ୍ତୁ ନିହାତି ହେବ ଦରକାର। କାରଣ ଯେଉଁ କ୍ଲମଜି ହେଇଯାଉଛି ରାସ୍ତାର ଇଏ ରହୁଛି, ତାପରେ ସୁବନ୍ଦୋବସ୍ତ ହେବା କଥା। ଏକ ନମ୍ବର ହାଟକୁ ଗୋଟେ ସୁବନ୍ଦୋବସ୍ତ ହାଟ, କାରଣ ଏଇଭଳିଆ ଭୟାବହ ଅଗ୍ନିକାଣ୍ଡ ବୋଧେ ମୁଁ ଭାବୁଛି ପ୍ରଥମ ଦୃଶ୍ୟ ଏକ ନମ୍ବର ହାଟରେ ଏଭଳିଆ କେବେ ଏମିତି କେଉଁଠି ହେଇନଥିଲା ମାର୍କେଟ ଭିତରେ। କିନ୍ତୁ ଅନେକ ଲୋକଙ୍କର ସର୍ବସ୍ୱ ହରାଇଛନ୍ତି, ଯାହା ଇଏ ସର୍ବସ୍ୱ ହରାଇଛନ୍ତି। ତାକୁ ଆମେ ବର୍ତ୍ତମାନ ପାର୍ଟରେ ଆଗ ରେସ୍କ୍ୟୁ ପାର୍ଟରେ ରହିଲା, ରେସ୍କ୍ୟୁ ପାର୍ଟ ସରିଲା ପରେ ତାପରେ ସେମାନଙ୍କୁ ପୁନର୍ବାର ଥଇଥାନ କରିବା ପାଇଁ ଆଉ ଏଇଭଳିଆ ଯେଉଁ ପ୍ଲାଷ୍ଟିକ୍ ଜରି ଏସବୁ ନ କରି ତାର ଯେମିତି ସମ୍ପୂର୍ଣ୍ଣ ରୂପେ ଯେମିତି ଏଥିରୁ ଏଇ ଯେଉଁ ଅଗ୍ନିକାଣ୍ଡ ହେଉ କିମ୍ବା ଭବିଷ୍ୟତର ଅନ୍ୟାନ୍ୟ ଗୋଟେ ଦୈବ ଦୁର୍ବିପାକରୁ ଯେମିତି ରକ୍ଷା ପାଇବେ, ସେଭଳିଆ କାର୍ଯ୍ୟକ୍ରମ କରିବା ଉଚିତ ମଧ୍ୟ। ଏଇଭଳିଆ ଟେମ୍ପୋରାରଲି ଏ ଜରି ଘର ଏବେ ରହିଲା, ଏ ଅଗ୍ନିକାଣ୍ଡର ମଧ୍ୟ ଭୟାବହ ସବୁବେଳେ ରହିବାର ଆଶଙ୍କା ରହୁଛି ମଧ୍ୟ।
ତାହେଲେ ଦୋକାନୀ ବର୍ତ୍ତମାନ କ'ଣ କରାଯିବ ଯେଉଁମାନେ?
ଏମାନଙ୍କୁ ଆଗ ଥଇଥାନ, ଆଗ ସେମାନଙ୍କ ପେଟ ପାଟଣା କଥା, ଆଗ ତାଙ୍କୁ ଯାହା କ୍ଷତି ହେଇଛି କ୍ଷତି ବାବଦରେ ସେମାନଙ୍କ ଆକଳନ କରି କ୍ଷତିର କେମିତି ସେମାନେ ପାଇପାରିବେ ତାର ବନ୍ଦୋବସ୍ତ କରାଯିବ। ଏବଂ ବାକି ରହିଲା ଯେ ସେମାନେ ପୁଣି ପୁନର୍ବାର କେମିତି ବ୍ୟବସାୟରେ ଆସି ପ୍ରତିଷ୍ଠିତ ହେବେ, ସେଥିପାଇଁ ମଧ୍ୟ ଯଥେଷ୍ଟ ଯତ୍ନବାନ ହେବ।